ବଦଳିବ ଆଦିପୁରୁଷ ଫିଲ୍ମର ଡାୟଲଗ। ସିନେମା ରିଲିଜ୍ ହେବାର ଦିନକ ପରେ ପ୍ରବଳ ସମାଲୋଚନା ହେବା ପରେ ମୁଣ୍ଡ ନୁଆଇଲେ ଫିଲ୍ମର ନିର୍ମାତା ଓ ନିର୍ଦ୍ଦେଶକ। କିଛି ବିବାଦୀୟ ଡାୟଲଗ ଓ ନିମ୍ନମାନର ଭିଏଫ୍ଏକ୍ସ ପାଇଁ ଦର୍ଶକ ଓ ସିନେପ୍ରେମୀ ଆଦିପୁରୁଷକୁ ତୀବ୍ର ସମାଲୋଚନା କରିଛନ୍ତି। ଡାୟଲଗକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ଏହାର କିଛି ଡାୟଲଗକୁ ପରିବର୍ତ୍ତନ କରାଯିବ ବୋଲି ସିନେମାର ସଂଳାପ ଲେଖକ ମନୋଜ ମୁନ୍ତଶିର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଡାୟଲଗକୁ ନେଇ ନିଜ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଯୁବ ଦର୍ଶକଙ୍କୁ ଦୃଷ୍ଟିରେ ରଖି ଏଭଳି ସଂଳାପ ଲେଖାଯାଇଥିବା କହିଛନ୍ତି। ଏକ ଲମ୍ବା ଟ୍ୱିଟ୍ କରି ଆଦିପୁରୁଷର ଡାୟଲଗ ବଦଳିବ ବୋଲି ଉଲ୍ଲେଖ କରିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଗ୍ ବଜେଟ୍ ଫିଲ୍ମ, ତା ପୁଣି ରାମାୟଣକୁ ନେଇ, କଥାବସ୍ତୁକୁ ନେଇ, ତେଣୁ କୋଉଠି ନା କୋଉଠି ଅନେକ ଆଶା ଉତ୍ସାହ ରହିଥିଲା ଦର୍ଶକଙ୍କ ଭିତରେ। କିନ୍ତୁ ଫିଲ୍ମ ରିଲିଜ୍ ହେବା ପରେ ଯେଭଳି ଭାବେ ପ୍ରବଳ ସମାଲୋଚନା ହେଉଛି ବିବାଦୀୟ ଡାୟଲଗ ପାଇଁ, ନିମ୍ନମାନର ଭିଏଫ୍ଏକ୍ସ ପାଇଁ, ଶେଷରେ ପ୍ରବଳ ସମାଲୋଚନା ହେବା ପରେ ଫିଲ୍ମର ନିର୍ମାତା ନିର୍ଦ୍ଦେଶକ ମୁଣ୍ଡ ନୁଆଇଛନ୍ତି ଏବଂ କୁହାଯାଇଛି ଟ୍ୱିଟ୍ ଯୋଗେ, ଯାହା ସଂଳାପ ଲେଖକ କହିଛନ୍ତି ଫିଲ୍ମର, ଯେ ବିବାଦୀୟ ଯେଉଁ ଡାୟଲଗ ରହିଛି ତାହା ବଦଳିବ। ଶ୍ରୀଯୁକ୍ତ ହାଲି।
ନିଶ୍ଚିତ ଭାବେ ଶୁଣନ୍ତୁ, ସେନ୍ସର ବୋର୍ଡ ପାସ୍ କରିସାରିଲା ପରେ ମାନେ ମୁଁ ଭାବୁଛି ଏ ପ୍ରକାର ଘଟଣାକୁ ଯେତେବେଳେ ପିକ୍ଚରଟା ସାଧାରଣ ଲୋକ ଅନୁଭବ କଲେ, ତାଙ୍କ ଭାବାବେଗକୁ ଯଦି କିଛି କଷ୍ଟ ଦେଇଛି, ତାହେଲେ ନିଶ୍ଚିତ ଭାବେ ସେ ଡାଇଲଗ ରାଇଟର ଏଇଟାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ। ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ମତାମତ ବି ଆସିଥିବ। ସେଇ ଦୃଷ୍ଟିରୁ ବିଚାର କଲେ ସେ ପରିବର୍ତ୍ତନ କରିବା ପାଇଁ ବି ରାଜି ଅଛନ୍ତି। ବି ରାଜି ଭିତରେ ସେଇଟାକୁ ପରିବର୍ତ୍ତନ କରାଯାଇପାରେ, କାରଣ ସେନ୍ସର ବୋର୍ଡ ଯେତେବେଳେ ଥରେ ସେନ୍ସର କରିଛି, ସେମାନେ ମଧ୍ୟ ଏଇ ଡାଇଲଗକୁ ଦେଖ। ହ୍ୟାଲୋ।
ଶ୍ରୀଯୁକ୍ତ ହାଲି, ଇଏ ରାମାୟଣ ଭଳି କଥାବସ୍ତୁ ଯାହା କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ, ତେଣୁ ଯେତେବେଳେ ଏଭଳି କଥାବସ୍ତୁକୁ ନେଇ ଫିଲ୍ମ ନିର୍ମାଣ କରାଯାଉଛି, କୋଉଠି ନା କୋଉଠି ନିର୍ମାତା, ନିର୍ଦ୍ଦେଶକ, ସଂଳାପ ଲେଖକ ଏମାନେ ଅଧିକ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଥିଲା କି, ଯେତେବେଳେ ଏ ପ୍ରକାର କଥାବସ୍ତୁକୁ ନେଇ ଫିଲ୍ମ ତିଆରି କରୁଛନ୍ତି?
ହଁ, ନିଶ୍ଚିତ ଭାବେ ଏଇଟା ଟିକେ ସିରିୟସ କଥାବସ୍ତୁ। ଏମାନେ ଫିଲ୍ମକୁ ଗୋଟେ ଇଏ ସେକରେ ନଉଛନ୍ତି, ବ୍ୟବସାୟିକ ଦିଗ ଯଦି ଦେଖାହଉଛି, କିନ୍ତୁ ସେଥିରେ ଯେ ହିଷ୍ଟୋରିକାଲ ଇଏ ପଏଣ୍ଟ ଅଫ ଭ୍ୟୁ ଯଦି ଆମେ ଦେଖିବା, ସେମିତି କିଛି ଇଏ ବର୍ତ୍ତମାନର ପ୍ରେଜେଣ୍ଟ ଧାରାକୁ ଧରିକି ଏମାନେ ସେ ଡାଇଲଗ କରିଥିଲେ। ସେନ୍ସର କର୍ତ୍ତୃପକ୍ଷ ତ ପୁଣି ତାକୁ କେମିତି ଦେଇଥିଲେ, ଅନୁମତି ଦେଇଥିଲେ?
ଶ୍ରୀଯୁକ୍ତ ହାଲି, ଯାହା ସଂଳାପ ଲେଖକ କହିଛନ୍ତି ଯେ ଯୁବ ଦର୍ଶକଙ୍କୁ ଦୃଷ୍ଟିରେ ରଖି ଆମେ ଏଭଳି ସଂଳାପ ଲେଖିଥିଲୁ, କିନ୍ତୁ ଏଇଠି କଥା ଉଠୁଛି କି ଯେତେବେଳେ ଭଗବାନ ରାମଙ୍କ କଥା କୁହନ୍ତୁ, ହନୁମାନ ଯେତେବେଳେ ଏଇ ପ୍ରକାର ଡାଇଲଗ କହୁଛନ୍ତି, ଲୋକଙ୍କ ପାଇଁ ଗ୍ରହଣ ଯୋଗ୍ୟ ହେଉନାହିଁ।
ହଁ, ନିଶ୍ଚିତ ଭାବେ ଯେତେବେଳେ ଗ୍ରହଣ ଯୋଗ୍ୟ ହବ ନାହିଁ, ସେଟା ପରିବର୍ତ୍ତନ କରିବା ପାଇଁ ବାଧ୍ୟ। ଆଉ ଏଇଟା ଯେ ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ସେନ୍ସର ପାସ୍ ହେଇଯାଇଛି, ସେନ୍ସର ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ୟାକୁ ତନିଖ କରିବାର ଥିଲା। କାରଣ ସେନ୍ସରରେ ଯୋଉମାନେ ଥାନ୍ତି, ବହୁତ ସେନ୍ସିବଲ ଲୋକ, ବିଭିନ୍ନ ଫିଲ୍ଡର ଥାନ୍ତି, ସେମାନେ କେମିତି ଏଇଟାକୁ ନଜର ଅନ୍ଦାଜ କଲେ? ଆଉ ବି ଦ୍ୱିତୀୟରେ ଯଦି ଲୋକଙ୍କ ଏବେ ରିଲିଜ ପରେ ଲୋକଙ୍କ ଦ୍ଵାରା ଏହା କଟୁ ସମାଲୋଚନାର ଶିକାର ହେବାକୁ ପଡିଲା, ତେଣୁକରି ସେ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି। ବରିଷ୍ଠ ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।